ମହାନଦୀରେ ବ୍ୟାରେଜ ନିର୍ମାଣ ଦାବିରେ ନିଆରା ପ୍ରତିବାଦ। ରାଜ୍ୟ ସରକାର ମହାନଦୀ ଉପରେ 7ଟି ବ୍ୟାରେଜ ନିର୍ମାଣ ପାଇଁ କହି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି। କେବଳ ଛତିଶଗଡ଼କୁ ଦୋଷ ଦେଇ ଲୋକମାନଙ୍କୁ ଭୁଆଁ ବୁଲାଇ ଯାଇଛନ୍ତି। ତେବେ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ନିଆରା ପ୍ରତିବାଦ କରିଛନ୍ତି ସୁବର୍ଣ୍ଣପୁର ସ୍ବେଛାସେବୀ ସଂଗଠନ। ଏବଂ ଯେଭଳି ଭାବରେ ସଂଗଠନ ପକ୍ଷରୁ କୁହାଯାଇଛି, ମହାନଦୀ କୂଳରେ ଯଦି ଆଗାମୀ ଦିନରେ ଏଥିପ୍ରତି ଧ୍ୟାନ ନ ଦିଆଯାଏ ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଜଷ୍ଟ ଏଇ ଜାଗାରେ ନବୀନ ବାବୁ ଆସିକିରି ଆଳତି ଦେଇଥିଲେ, ଗୋଟେ ଗଛ ଲଗେଇଥିଲେ, ସେ ଗଛ ବି ମରିଗଲା। ଗ୍ରୀନ୍ ମହାନଦୀ ଯୋଜନାରେ କୋଟି କୋଟି ଟଙ୍କା ଆତ୍ମସାତ କରିଦେଲେ। ଏଣୁ ଆମେ ଆଜି ଏଠାରେ ମହାନଦୀ ମାଆଙ୍କର ପାଖରେ ଆମେ ଆଜି ଗୁହାରି କରିଛୁ, ଆଜି ଆଳତି ଦେଇଛୁ। ଗୋଟେ ଆଳତି ମହାନଦୀ ମାଆଙ୍କୁ ଦେଇଛୁ, ଗୋଟେ ଆଳତି ଲଙ୍କେଶ୍ୱରୀ ମାଆଙ୍କୁ ଦେଇଛୁ ଯେ ସଦ୍ବୁଦ୍ଧି ଦିଅନ୍ତୁ ରାଜ୍ୟ ସରକାରଙ୍କୁ, ବିଜେଡ଼ି ନେତାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏଠାରେ ଏକ ରାମେଶ୍ୱର ବ୍ୟାରେଜ ନିର୍ମାଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ରକ୍ଷା କରାଯାଉ, ଯେଭଳି ଭାବରେ ଜଳର ସୁରକ୍ଷା ହେଇପାରିବ।